କଂଗ୍ରେସକୁ ଅଧିକ କ୍ରିୟାଶୀଳ କରିବା ଉଦ୍ଦେଶ୍ୟରେ ଏବଂ ତୃଣମୂଳ ସ୍ତରରୁ ନେତା ବାଛିବା ଉଦ୍ଦେଶ୍ୟ, ଅର୍ଥାତ୍ ଜିଲ୍ଲା ସଭାପତି କିଏ ହେବ ତାହା ନିଷ୍ପତ୍ତି ନେବେ କର୍ମୀ। ସେହି ଆଧାରରେ ସଂଗଠନ ସୃଜନକୁ ଆଧାର ପାଥେୟ କରି ଆଜି ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବୈଠକ ହୋଇଥିଲା। ଏଥିରେ GC Chandrashekhar ଯୋଗ ଦେଇଥିଲେ ଏବଂ ସମସ୍ତ କର୍ମୀ, ସ୍ଥାନୀୟ ସଂଗଠନର ନେତା, ଛାମୁଆ ସଂଗଠନ ସହିତ ଆଲୋଚନା ଏ ସମ୍ପର୍କରେ କରିଛନ୍ତି ଏବଂ ପୁନର୍ବାର ମଧ୍ୟ ସେ ପୁରୀ ଗସ୍ତ କରିବେ, ଦ୍ୱିତୀୟ ଦଫାରେ ପୁରୀ ଗସ୍ତ କରିବେ। ଏଥିରେ ସିଭିଲ୍ ସୋସାଇଟିଙ୍କ ସହିତ କଥା ହେବେ, ସାମ୍ବାଦିକମାନଙ୍କ ସହିତ କଥା ହେବେ, ବୁଦ୍ଧିଜୀବୀମାନଙ୍କ ସହିତ କଥା ହେବେ ଏବଂ ଆଉ ଯେଉଁ ବରିଷ୍ଠ ନେତାମାନେ ରହିଯାଇଛନ୍ତି ତାଙ୍କ ସହିତ ଆଲୋଚନା କଲା ପରେ ଏକ ନିଷ୍କର୍ଷରେ ପହଞ୍ଚିବେ, ତାହା ରିପୋର୍ଟ ଦେବେ AICC କମିଟିକୁ। ତାପରେ ଜିଲ୍ଲା ସଭାପତି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ।
ଏଇ ଯେଉଁ ପ୍ରକ୍ରିୟା ହେଇଛି, କଂଗ୍ରେସକୁ କେତେ ଫାଇଦା ଦେବ ବୋଲି ଆପଣ ଆଶା କରୁଛନ୍ତି?
ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି। କେବଳ ନେତାଙ୍କ ସୁପାରିଶରେ ଆଗରୁ ଜିଲ୍ଲା କଂଗ୍ରେସ ସଭାପତି ହେଉଥିଲେ, ଏବେ କର୍ମୀଙ୍କ ସୁପାରିଶରେ ଜିଲ୍ଲା କଂଗ୍ରେସ ସଭାପତି ହେବେ। ଯେହେତୁ କର୍ମୀଙ୍କ ସୁପାରିଶରେ ଜିଲ୍ଲା କଂଗ୍ରେସ ସଭାପତି ହେବେ, ଆଶା କରାଯାଉଛି ନିଶ୍ଚିତ ଭାବରେ ସଂଗଠନ ଅଧିକ ଶକ୍ତିଶାଳୀ ହେବ ଏବଂ ସଭାପତି ମଧ୍ୟ ନିଶ୍ଚୟ ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେଇପାରିବେ, ସଂଗଠନ ପାଇଁ କ'ଣ ଆବଶ୍ୟକ ପଡ଼ୁଛି ଏବଂ କ'ଣ କରିବା ଦରକାର ତାହା ନିଷ୍ପତ୍ତି ନେଇପାରିବେ। ସୁତରାଂ କହିବାକୁ ଗଲେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ କଂଗ୍ରେସ ଅଧିକ କ୍ରିୟାଶୀଳ ହେବ ଏବଂ ଲୋକାଭିମୁଖୀ ମଧ୍ୟ ହେବ।